ଦର୍ଶକ ବନ୍ଧୁ, କାଳିଆ ଯୋଜନାର ପ୍ରୋବ୍ଲେମ ଆଣ୍ଡ ସଲ୍ୟୁସନ ବାହାର କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ବିଜନେସ୍ ଆଇଡିଆ ଦେଇଦେଉଛି, କାରଣ ଆପଣମାନେ ଢେର ସାରା ମୋତେ ହ୍ୱାଟ୍ସଆପ୍ରେ ମେସେଜ କଲେ କି ଅଭିଜିତ ଭାଇ, ବର୍ତ୍ତମାନ ଆମେ ଚାହୁଁଛୁ କି ବର୍ତ୍ତମାନ ଇନିସିଆଲି ଷ୍ଟେଜ୍ରେ ବର୍ତ୍ତମାନ ଦୁଇ ପଇସା କେମିତି ରୋଜଗାର କରିପାରିବୁ ଆଉ ଲଙ୍ଗ ଟର୍ମ ପାଇଁ ଆମେ ରୋଜଗାର କରିପାରିବୁ। ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ୱେବସାଇଟ୍ଟି ଅଛି, ଗୋଟେ ବଢ଼ିଆ ଆମ ଓଡ଼ିଶା ମାଟିର ବେସ୍ର ଗୋଟେ କମ୍ପାନୀ ଅଛି, ଯାହାର ନାଁ ହେଉଛି କି ୟୁଟିଆଇ ପ୍ୟାନ୍ ବଜାର। ଯଦି ଆପଣ ସତରେ ଚାହୁଁଛନ୍ତି ରୋଜଗାର କରିବା ପାଇଁ ନା, ତାହେଲେ ୟୁଟିଆଇ ପ୍ୟାନ୍ ବଜାର ବର୍ତ୍ତମାନ ଗୋଟେ ଏଜେଣ୍ଟ ଆଇଡି ନିଅନ୍ତୁ, ଡିଷ୍ଟ୍ରିବ୍ୟୁଟର ଆଇଡି ନିଅନ୍ତୁ, ସୁପର ଡିଷ୍ଟ୍ରିବ୍ୟୁଟର ଆଇଡି ନିଅନ୍ତୁ, ନିଜେ ଗୋଟେ ନିଜର ପରିଚୟ ସୃଷ୍ଟି କରନ୍ତୁ। ଆଉ ସେଥିରେ ଆପଣଙ୍କର ଆଖପାଖ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଚାହିଁଲେ ଆପଣ ତାଙ୍କର ପ୍ୟାନ୍ କାର୍ଡ ଅନଲାଇନ୍ ଆପ୍ଲାଏ କରିପାରିବେ, ଆବେଦନ ଆପଣଙ୍କ ନିଜ ସ୍ମାର୍ଟଫୋନ୍ ଜରିଆରେ କରିପାରିବେ। ଆଉ ଯଦି ତାଙ୍କର ମୋବାଇଲ ରିଚାର୍ଜ, DTH ଯାହା ବି ଆପଣ ବି ରିଚାର୍ଜ କରାଇବେ, ତା ଦେହରେ ଆପଣଙ୍କୁ 3.5%ର ମାର୍ଜିନ୍ ମିଳିଯିବ। ତ CSC ID ତ ଏତେ ସହଜରେ କେଉଁମାନଙ୍କୁ ମିଳେନି। ଯଦି ଆପଣ ୟୁଟିଆଇ ପ୍ୟାନ୍ ବଜାର ସହିତ ରହୁଛନ୍ତି, ତାହେଲେ ଫ୍ୟୁଚରରେ ଆପଣଙ୍କୁ ୟାର ବି ମଧ୍ୟ ବେନିଫିଟ୍ ଆଗକୁ ଦିଆଯାଇପାରେ। ତ ସେଥିପାଇଁ ଯଦି ଆପଣ ଏଇକା ପ୍ରଥମରୁ ମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି ଆଉ ଲୋକମାନଙ୍କୁ ସର୍ଭିସ ପ୍ରୋଭାଇଡ କରିକି ନିଜର ଗୋଟେ ଭ୍ୟାଲ୍ୟୁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟିଆଇ ପ୍ୟାନ୍ ବଜାରର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି। ଯଦି ଆପଣ ଆଇଡି ନେବା ପାଇଁ ଚାହୁଁଛନ୍ତି ଆଉ ୟୁଟିଆଇ ପ୍ୟାନ୍ ବଜାରର ଏଜେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ ଆଉ ମୋଷ୍ଟଲି utipanbazaar.com ୱେବସାଇଟ୍ରେ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଆଜ୍ଞା ଜାଣିନେବା କାଳିଆର ଅପଡେଟ୍। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ମୁଁ ମୋର ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି କି କାଳିଆ ଯୋଜନାରେ ଆପଣ କିଭଳି ରିଆପ୍ଲାଏ ରାସନ କାର୍ଡକୁ ଆଡ୍ କରିପାରିବେ। ସେଥିରେ ବି ବହୁତ ଲୋକଙ୍କର ପ୍ରୋବ୍ଲେମ ହେଲା କି ତାଙ୍କର ରାସନ କାର୍ଡ ଆଡ୍ ହେଇପାରୁନି, ରିଆପ୍ଲାଏ ଅପସନ୍ ଶୋ କରୁନି। ତ ଏଗୁଡ଼ିକ କ'ଣ ହେଉଛି, କ'ଣ ଆ ଦେହରେ ସବୁ ପ୍ରୋବ୍ଲେମ ରହିଛି, କେମିତି ଆପଣ ସଲ୍ଭ କରିପାରିବେ, ସେ ବିଷୟରେ କମ୍ପ୍ଲିଟଲି ଡିଟେଲ୍ସ ମୁଁ ଆଜିର ଏଇ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓଟି 10 ମିନିଟ୍ ହଉ ୟା 11 ମିନିଟ୍ ହଉ, ଯଦି ପୁରା ଧ୍ୟାନ ସହିତ ବିଟ୍ ବାଇ ବିଟ୍ ଦେଖିବେ ନା, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣ ପୁରା ଟୋଟାଲ କ୍ଲିୟର ହେଇଯିବ, ଆପଣ ମଧ୍ୟ ସଫଳ ହେଇପାରିବେ। ତ କ'ଣ କ'ଣ ରହିଛି ପ୍ରୋସିଜର ସେ ବିଷୟରେ ବି ଜାଣିନେବା। କାରଣ ତା ପୂର୍ବରୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଏ ଅଭିଜିତର ଲକ୍ଷ୍ୟ କେବଳ ଏହା ନୁହେଁ କି ଆପଣମାନଙ୍କୁ ଖାଲି ଯୋଜନା ବିଷୟରେ ହିଁ କହିବ, ଯୋଜନାରେ ହେଉଥିବା ଭୁଲ ଗୁଡ଼ିକ ହିଁ ଆପଣମାନଙ୍କୁ କହିକି କିଭଳି ଆପଣ ଠିକ୍ କରିପାରିବେ, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆପଣ ଦେଖୁଥିବେ, ଜାଣୁଥିବେ ମୁଁ କହିବାକୁ କ'ଣ ଚାହୁଁଛି, ଆପଣମାନେ ବୁଝିବାକୁ କ'ଣ ଚାହୁଁଛନ୍ତି, ମୁଁ କରିବାକୁ କ'ଣ କ'ଣ ଚାହୁଁଛି। ତ ଏଗୁଡ଼ିକ ଯଦି ଆପଣ ବୁଝିଯିବେ, ତାହେଲେ ନିହାତି ଭାବରେ ଆପଣଙ୍କୁ ସରକାରୀ ଯୋଜନାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। କାରଣ ଯେମିତିକି ଆଜ୍ଞା ଓଡ଼ିଶାବାସୀ ବର୍ତ୍ତମାନ ବି କହିବାକୁ ଗଲେ 65%ରୁ ଅଧିକା ଲୋକ ବର୍ତ୍ତମାନ କାଳିଆର ଅଧା ଅଧୁରା ବେନିଫିଟ୍ ପାଉଛନ୍ତି। ତ କ'ଣ ପାଇଁ ପାଉଛନ୍ତି ସେ ବିଷୟରେ ପୁରା ଡିଟେଲ୍ସ ଆଜିର ଭିଡ଼ିଓରେ ବତେଇବି। ଆପଣମାନଙ୍କର ବି ସେମ୍ ପ୍ରୋବ୍ଲେମ୍ ଟିକେ ବି ଥାଇପାରେ, ତ ଭିଡ଼ିଓରେ ପୁରା ଲାଗି ରୁହନ୍ତୁ, ମୁଁ ନିହାତି ଭାବରେ ଟୋଟାଲ ଆପଣଙ୍କୁ ସବୁ ଜିନିଷ ଡିଟେଲ୍ସ କ୍ଲିୟର କରାଇବି। ତ ଆଜିର ଏକ୍ଜାମ୍ପଲରେ ବି ମୋ ସବସ୍କ୍ରାଇବର ମୋତେ କାଲି ହ୍ୱାଟ୍ସଆପ୍ କରିଥିଲେ କି କହିଲେ, ଆଉ ଭାଇ ବର୍ତ୍ତମାନ ଦେଖିଲେ ମୋର ଟୋଟାଲି କାଳିଆରେ କୌଣସି ପ୍ରକାର ମାନେ ପଇସା ଆସିପାରୁନି ଆଉ ଏଇଟା ଲେଖା ହେଉଛି, କ'ଣ କରାଯିବ? ତ ଚାଲନ୍ତୁ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ବର୍ତ୍ତମାନ ମୋର ଫୋନକୁ ନେଇଯିବି ଆଉ କାଳିଆ ୱେବସାଇଟକୁ ନେଇକି ଟୋଟାଲ ଏକ୍ଜାମ୍ପଲ ହିସାବରେ ଆପଣଙ୍କୁ ବୁଝେଇଦେବି। ଆଉ ଯେଉଁମାନେ ଯୁବପିଢ଼ିର ବର୍ଗମାନେ ଅଛନ୍ତି ନା, ଯେଉଁମାନେ ଏବେ ନୂଆ ନୂଆ ଏଇଟା ମାନେ 20 ବର୍ଷ 21 ବର୍ଷ ପ୍ଲସ୍ ହେଇଛନ୍ତି, ସେମାନଙ୍କୁ ମୋ ସହିତ ରହିବା ନିହାତି ଦରକାର। କାରଣ ଆପଣ ଯଦି ଏଇଟା ବର୍ତ୍ତମାନ ଆଜ୍ଞା କୃଷକ ନାହାନ୍ତି, ଯାହା ଯେଉଁ ଷ୍ଟେଜରେ ବି ବର୍ତ୍ତମାନ ଅଛନ୍ତି, କାରଣ ଆପଣମାନେ ଆପଣଙ୍କ ପରିବାର ସଦସ୍ୟଙ୍କର ଯାଞ୍ଚ କରୁଛନ୍ତି, ଚେକ୍ କରୁଛନ୍ତି, ତ ଆପଣଙ୍କ ପରିବାର ସଦସ୍ୟ କରିଥିବା ଭୁଲ ଗୁଡ଼ିକ ଯେମିତି ଆପଣ ଭବିଷ୍ୟତରେ ନ କରନ୍ତି ଆଉ ସରକାରଙ୍କର ସବୁ ବେନିଫିଟ୍ ପାଇବାକୁ ଆପଣ ମଧ୍ୟ ଯୋଗ୍ୟ ହେଇପାରନ୍ତି। ତ ସେଥିପାଇଁ ଚାଲନ୍ତୁ ମୁଁ ଆପଣଙ୍କୁ ଫୋନର ସ୍କ୍ରିନ୍କୁ ନେଇଯିବି, ସେଠି ଆପଣଙ୍କୁ ବିଟ୍ ବାଇ ବିଟ୍ ବତେଇଦେବି କି କ'ଣ ହେଇଛି ସେ ଭାଇଙ୍କର ଆଉ ଆପଣଙ୍କର ବି କ'ଣ ପ୍ରୋବ୍ଲେମ୍ ହେଇଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ଦବାନ୍ତୁ, ଯାହାଫଳରେ କି ମୁଁ ଅପଲୋଡ କରୁଥିବା ଭିଡ଼ିଓକୁ ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ ଆଉ ଜାଣିନେବା କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିପାରୁଥିବେ ଆପଣ, ମୁଁ ମୋ ମୋବାଇଲର ସ୍କ୍ରିନ୍କୁ ଆସିଯାଇଛି। ମୋର ଜଣେ ଯେଉଁ ସବସ୍କ୍ରାଇବର ଅଛନ୍ତି, ଯିଏ ମୋତେ ତାଙ୍କର ଆଧାର ନମ୍ବର ଦେଇଥିଲେ, କହିଲେ କି ଆଉ କାଳିଆରେ ମୋର ଏକ ପ୍ରୋବ୍ଲେମ୍ ହେଉଛି, କୌଣସି ପ୍ରକାରର ମାନେ ତାଙ୍କୁ ବେନିଫିଟ୍ ମିଳିପାରୁନି, କ'ଣ ପ୍ରୋବ୍ଲେମ୍ ହେଇଛି ଚାଲନ୍ତୁ ମୁଁ ବର୍ତ୍ତମାନ ତାଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଭଳିଆରେ ବର୍ତ୍ତମାନ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲେ, ତ ମୁଁ ଏବେ ବର୍ତ୍ତମାନ ହ୍ୱାଟ୍ସଆପ୍କୁ ଓପନ୍ କରିନେଉଛି। ତ ହ୍ୱାଟ୍ସଆପ୍କୁ ଓପନ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବି ନା, ଦେଖନ୍ତୁ ସିଏ ମୋତେ ଗୋଟେ ପଠାଇଥିଲେ ବର୍ତ୍ତମାନ ଡିଟେଲ୍ସ, ଯେଉଁଟାକି ଦେଖନ୍ତୁ ତାଙ୍କର ଆଧାର ନମ୍ବର ଅଛି। ତ ଆମେ କ'ଣ କରିବା ନା, ଚାଲନ୍ତୁ ଆମେ ତାଙ୍କର ଆଧାର ନମ୍ବରକୁ ଯାଞ୍ଚ କରିକି ଦେଖିବା କି ବର୍ତ୍ତମାନ ଏଇ ଆଧାର ନମ୍ବରରେ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ତାଙ୍କର ହେଉନି। ତ ମୁଁ ସର୍ବପ୍ରଥମେ କ'ଣ କରିବି ନା, ତାଙ୍କର ଏଇ ଆଧାର ନମ୍ବରଟିକୁ ଏଠାରୁ କପି କରିନେବି। ତାପରେ ଏଗେନ୍ କ'ଣ କରିବି ନା, ବର୍ତ୍ତମାନ ଏଇଟା ଗୁଗଲକୁ ଚାଲିଯିବି, ଗୁଗଲ କ୍ରୋମ୍ ବ୍ରାଉଜରକୁ। ଓକେ, କ୍ରୋମ୍ ବ୍ରାଉଜରରେ ବେଟର୍ ହେବ। ତ ସେଥିପାଇଁ କ'ଣ କରିବି ନା, ଏଠି ଗୁଗଲରେ ସର୍ଚ୍ଚ କରିଦେବି କାଳିଆ ଯୋଜନା, କାଳିଆ ଯୋଜନା ଲେଖିଦେବି, ତାପରେ ସର୍ଚ୍ଚ କରିଦେବି। ତ କାଳିଆ ଯୋଜନା ଯେତେବେଳେ ଲେଖିକି ମୁଁ ସର୍ଚ୍ଚ କରିଦେବି, ବର୍ତ୍ତମାନ ଦେଖିବେ ମୋ ସାମ୍ନାରେ କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆସିଗଲା। ତ ସେଠାରେ ମୁଁ କ୍ଲିକ୍ କରିନେବି। ତ ଆପଣ ଧ୍ୟାନର ସହିତ ଦେଖନ୍ତୁ, ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି ଆପଣଙ୍କର ସେଇ ହିସାବରେ ମୁଁ କହିଦେବି ଆଗକୁ। ଗୋଟେ ସେକେଣ୍ଡ ଚାଲନ୍ତୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବା।
ତାପରେ ଟ୍ରାକ୍ your application ଷ୍ଟାଟସ୍ରେ କ'ଣ କରିବା ନା ତାଙ୍କର ଆଧାର ନମ୍ବରକୁ ଏଣ୍ଟର କରିବା। ତ ଟ୍ରାକ୍ your application ଷ୍ଟାଟସ୍ରେ ବର୍ତ୍ତମାନ ଯେତେବେଳେ ମୁଁ ଏଠି କ'ଣ କରିବି ନା ତାଙ୍କର ଆଧାର ନମ୍ବରକୁ ଏଣ୍ଟର କରିଦେବି। ତ ଚାଲନ୍ତୁ ଦେଖିବା ସେ ଭାଇଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ତ ଏଠି କ'ଣ କରିବି ନା ଆଧାର ଆଣ୍ଡ ଟୋକନ୍ ନମ୍ବର ତ ଏଣ୍ଟର କରିବାକୁ ପଡ଼ିବ। ଆପଣ ବି ଆପଣଙ୍କର ଆଧାର ନମ୍ବର ୟା ଟୋକନ୍ ନମ୍ବର ଯାହା ବି ଥିବ ଯାଞ୍ଚ କରିବା ପାଇଁ। ତାପରେ ଏଠି କ'ଣ କରିବେ ନା ଶୋରେ କ୍ଲିକ୍ କରିଦେବେ। ତ ଯେତେବେଳେ ଆପଣ ଶୋରେ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ସେଇ ବ୍ୟକ୍ତିଙ୍କର ବର୍ତ୍ତମାନ ଦେଖିଲା, ଦେଖନ୍ତୁ ଭେଙ୍କଟେଶ୍ୱର କୁମାର। ତ ଆପଣ ଦେଖିପାରୁଥିବେ ଏଠି ଦେଖନ୍ତୁ ଲେଖା ହେଇଛି। ଆଉ ସିଏ ଯେଉଁ ଫାର୍ମର ଜଣକ ଅଛନ୍ତି, ସେ ବର୍ତ୍ତମାନ ଅଛନ୍ତି କ'ଣ ନା LAH, ମାନେ ଭୂମିହୀନ, ବୁଝିପାରୁଥିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ତାଙ୍କୁ ଦେଖାଇ ଦେଉଛି, ଆପଣ ତାଙ୍କର ନାଁ ଦେଖାଇ ଦେଉଛି। ତା ବାଦ ଦେଖନ୍ତୁ ଏଠି ତାଙ୍କର ଷ୍ଟାଟସ୍ ଅଛି ଇନଇଲିଜିବଲ୍ ଅଛନ୍ତି, ଆଉ ରିଜନ୍ ବି ଦିଆଯାଇଛି another member of the same family has already receive benefit। ତ ଏଇଟା କାହିଁକି ଏମିତି ଲେଖିଲା? ତାପରେ ମୁଁ କ'ଣ କଲି ନା ତାଙ୍କୁ ଏଗେନ୍ ତାଙ୍କ ଫ୍ୟାମିଲିଙ୍କର ବର୍ତ୍ତମାନ ସବୁ ଆଧାର ଡିଟେଲ୍ସ ମାଗିଲି। ତ କାରଣ ଏଠି ଦେଖୁଛି another member of the same family has already receive benefit। ତ ଏଗେନ୍ ଚାଲନ୍ତୁ ବର୍ତ୍ତମାନ ଯିବା, ସିଏ ଦେଲେ ବର୍ତ୍ତମାନ ତାଙ୍କ ଫ୍ୟାମିଲିଙ୍କର ରାସନ କାର୍ଡ଼। ତ ମୁଁ ତାକୁ ମାଗିଲି, ତ ମୁଁ ତାଙ୍କୁ ରାସନ କାର୍ଡ଼ ଯେତେବେଳେ ମାଗିଲି, ବର୍ତ୍ତମାନ ତାଙ୍କର ବି ଏଠି ସେ ସେମ୍ ଦେଖନ୍ତୁ ହ୍ୱାଟ୍ସଆପ୍ରେ other member of the same family, ମାନେ ପରିବାର ଆଉ ଜଣେ ପାଉଛନ୍ତି। ତାପରେ ମୁଁ ତାଙ୍କୁ ମାଗିଲି ରାସନ କାର୍ଡ଼ର ବ୍ୟାକ୍ ସେଣ୍ଡ କରନ୍ତୁ। ତ ସିଏ ଯେଉଁ ବ୍ୟକ୍ତିଙ୍କର ଦେଇଥିଲେ ବର୍ତ୍ତମାନ ଦେଖନ୍ତୁ ଭେଙ୍କଟେଶ କୁମାର। ତ ଏଠି ଦେଖିପାରୁଥିବେ ଭେଙ୍କଟେଶ କୁମାର ଅଛନ୍ତି, ତା ଭିତରେ ବି ଆହୁରି ଅଛନ୍ତି, ସୁମୁଦା କୁମାର ଅଛନ୍ତି, ଦୀନବନ୍ଧୁ କୁମାର ଅଛନ୍ତି, ଲକ୍ଷ୍ମୀ କୁମାର ଅଛନ୍ତି, ଭୂତେଶ୍ୱର କୁମାର ଅଛନ୍ତି। ତ ମୁଁ ତାଙ୍କୁ ଯେତେବେଳେ ତାଙ୍କ ପରିବାରଙ୍କର ଡିଟେଲ୍ସ ମାଗିଲି, ତାପରେ ସିଏ ମୋତେ ଆଧାର ନମ୍ବର ଦେଲେ। ତ ଦେଖନ୍ତୁ ଏଠି ଦେଲେ ଭେଙ୍କଟେଶ୍ୱର, ତାଙ୍କର ଯେଉଁଟା ଦେଇଥିଲେ ପ୍ରଥମେ ଆମେ ଯାଞ୍ଚ କରିଥିଲେ, ଦେଖିପାରୁଥିବେ 1116 ଲାଷ୍ଟକୁ ଅଛି, ଏଇଟା ଅଛି ତାଙ୍କର ଦେଖନ୍ତୁ 1116, ଏଇଟା ଭୂମିହୀନ। ତ ବର୍ତ୍ତମାନ ସେ କହିଲେ କି ଆଉ ଜଣେ ତାଙ୍କର ଆଧାର ନମ୍ବର ମୁଁ ତାଙ୍କୁ ଟୋଟାଲ୍ ମାଗିଥିଲି, କିନ୍ତୁ ସିଏ ଆଉ ଜଣଙ୍କର ଦେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ତାଙ୍କର ବି ଏଠି ଯାଞ୍ଚ କରିନେବା। ତ କେମିତି ଯାଞ୍ଚ କରିବା? ଏଇଟା ଯେଉଁ ସମୁଦ କୁମାର ଯେଉଁ ଦେଇଛନ୍ତି ତାଙ୍କର ଆଧାର ନମ୍ବରଟାକୁ ଏଠୁ କପି କରି ନେବା। ତ ମୁଁ ତାଙ୍କର ବର୍ତ୍ତମାନ ଆଧାର ନମ୍ବରଟିକୁ କପି କରିଦେଇଛି। ତ ଏଗେନ୍ କ'ଣ କରିବି ନା ଏଠି ପୁଣି ଏଗେନ୍ ସେଇ କାଳିଆ ଯୋଜନା ଲେଖିନେବି। ତ କାଳିଆ ଯୋଜନା ପୁଣି ଲେଖିନେବି। ବର୍ତ୍ତମାନ ପୁଣି ଏଗେନ୍ ଆସିବି ସେଇଠିକି ଅନଲାଇନ୍ ଗ୍ରିଭେନ୍ସରେ, ସେ ଆଉ ଜଣଙ୍କର ଦେଲେ, ତାଙ୍କ ପରିବାର ଆଉ କାହାର ଦେଇନାହାନ୍ତି। ତ ଚାଲନ୍ତୁ ଦେଖିନେବା ଏ ମେମ୍ବରଙ୍କର କ'ଣ ଅଛନ୍ତି ନା ନାହିଁ, ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ଏଗେନ୍ ଅନଲାଇନ୍ ଗ୍ରିଭେନ୍ସରେ କ୍ଲିକ୍ କରିବା। ତ ବର୍ତ୍ତମାନ କ'ଣ ହେଇଛି, ଅନଲାଇନ୍ ଗ୍ରିଭେନ୍ସରେ କ୍ଲିକ୍ କରିକି ବର୍ତ୍ତମାନ ତାଙ୍କର ସେ ଯେଉଁ ଦେଇଛନ୍ତି ଆଧାର ନମ୍ବରଟି ସୁମୁଦ କୁମାର, ତ ଏଠାରେ ମୋତେ ତାଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବାକୁ ପଡ଼ିବ। ତ ମୁଁ ଏଠି ତାଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିଦେଇଛି, ଶୋରେ କ୍ଲିକ୍ କରିଦେବି। ତ ଯେତେବେଳେ ଶୋରେ କ୍ଲିକ୍ କରି ବର୍ତ୍ତମାନ ଦେଖନ୍ତୁ ସୁମୁଦ କୁମାର ଆସିଗଲେ। ଦେଖନ୍ତୁ ଆପଣ ଜାଣିପାରୁଥିବେ ମୁଁ ପୂର୍ବରୁ ଆପଣଙ୍କୁ ଯେଉଁଟା ଦେଖେଇଲି, ଏଗେନ୍ ଦେଖନ୍ତୁ ଏଠି ପର୍ସନାଲ୍ ଡିଟେଲ୍ସରେ ଦେଖନ୍ତୁ ଏଠି ଅଛି ସୁମୁଦ କୁମାର, ଆପଣଙ୍କୁ ଦେଖାଯାଉଥିବ, ମୁଁ ଜୁମ୍ କରି ଦେଖେଇ ଦେଉଛି। ସେଟା 1116 ଥିଲା, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ଚାଲନ୍ତୁ ଏଗେନ୍ ଦେଖିନେବା। ଏଠି ଦେଖନ୍ତୁ ସିଏ ଫାଷ୍ଟ ଦେଖେଇଥିଲେ, ଗୋଟେ ସେକେଣ୍ଡ ଦେଖନ୍ତୁ, ଏଠି ଦେଖନ୍ତୁ ଭେଙ୍କଟେଶ୍ୱର କୁମାର ଯେଉଁ ଦେଇଥିଲେ, ଦେଖନ୍ତୁ ଏଠି ତାଙ୍କର ଥିଲା, ଏଠି ଇଲିଜିବଲ୍ ଥିଲେ, another member same family has already receive benefit। ତ ଏଠି ଦେଖନ୍ତୁ ସେ ଯେଉଁ ଆମର ଥିଲେ କିଏ ଭେଙ୍କଟେଶ, ଯେଉଁ ଥିଲେ ଭେଙ୍କଟେଶ୍ୱର କୁମାର, ସେଇ ଗୋଟିଏ ରାସନ କାର୍ଡ଼ରେ ବର୍ତ୍ତମାନ ଦେଖନ୍ତୁ ଏଠି ସୁମୁଦ କୁମାର ଯିଏ ଅଛନ୍ତି ତାଙ୍କର ଭାଇ ୟା କିଛି ବି ହେଇପାରନ୍ତି। ଦେଖନ୍ତୁ ଏଠି ଷ୍ଟାଟସ୍ ତାଙ୍କର ଇଲିଜିବଲ୍ ଅଛି, ସ୍ମଲ୍ ଫାର୍ମର, ତାଙ୍କୁ ସବୁ ପେମେଣ୍ଟ ମିଳୁଛି। ଦେଖନ୍ତୁ କେତେ ଚାଲାକ ହେଉଛନ୍ତି ଆମ ଓଡ଼ିଶାବାସୀ। ଦେଖନ୍ତୁ ଏଇଥିରେ ଫସିଲା ଆଜ୍ଞା, କହିଲେ ଫସିଲା ବୋଲି, ଯଦି ସତ କଥା କହିବା ଆଜ୍ଞା ସମସ୍ତଙ୍କୁ ଖରାପ ଲାଗିବ, କିନ୍ତୁ ଦେଖନ୍ତୁ ଏ ଯେଉଁ ଭେଙ୍କଟେଶ୍ୱର ଦେଖନ୍ତୁ କେତେ ସିଏ ଚାଲାକ ଅଛନ୍ତି। ଦେଖନ୍ତୁ କାଳିଆ ଯୋଜନାରେ ଦୁଇ ଦୁଇଟା ତିନି ତିନିଟା ଚାରି ଚାରିଟା ଏକାଥରେ ପରିବାର ସମସ୍ତେ ପକାଉଛନ୍ତି। ଏଠି ଦେଖୁଛି another member same family has already receive benefit। ସେ ଯେତେବେଳେ ଦେଲେ ଦେଖନ୍ତୁ ଏଠି ତ ବେନିଫିଟ୍ ପାଉଛନ୍ତି। ଆଉ ରାସନ କାର୍ଡ଼ ଦେଖିବେ, ଦେଖନ୍ତୁ ମାଗିଥିଲି, ଦେଖନ୍ତୁ ଭେଙ୍କଟେଶ୍ୱର କୁମାର ଅଛନ୍ତି, ଏଠି ସୁମୁଦ କୁମାର ଅଛନ୍ତି। ଦେଖନ୍ତୁ ଭେଙ୍କଟେଶ୍ୱର ଏଠି, ସୁମୁଦ କୁମାର ଦେଖନ୍ତୁ ଏଠି ସୁମୁଦ କୁମାର। ଆଜ୍ଞା କେମିତି ଆଜ୍ଞା ଆପଣମାନେ ଏତେ ସବୁ ମାନେ ଏତେ ଭୁଲ କରୁଛନ୍ତି? ଆଉ କେତେ କେତେ କ'ଣ ଭାଇମାନଙ୍କର ହେଇଛି ମୁଁ କହିଦେଉଛି, ଶୁଣନ୍ତୁ। ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ମନେ ରଖିଥିବେ, କେବେ ବି ସେଭଳି ଜିନିଷ ଗୁଡ଼ିକ କରିବେନି। ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି। ଏ ଯେଉଁ କାଳିଆ ଯୋଜନାକୁ ଆପଣ ଭାବୁନାହାନ୍ତି କି, ଏ ଯେଉଁ ଆପଣ ଯେଉଁ କାଳିଆ ଯୋଜନାକୁ ଏତେ ସହଜ ଭାବୁଛନ୍ତି, ଆଉ ସରକାର ଆଜ୍ଞା ସହଜ ଆଉ ନାହିଁ ଆଜ୍ଞା। ଆପଣଙ୍କର ଗୋଟେ ଟିକନିକ୍ ଖବର ଉପରେ ଏବେ ପୁରା ଯାଞ୍ଚ ରଖୁଛି। ଆଉ ଯେଉଁ ଏବେ ରାସନ କାର୍ଡ଼ ନେଉନି, ମୁଁ ଆପଣଙ୍କୁ କହିଦେଉଛି, ଏବେ ରାସନ କାର୍ଡ଼ ପାଇଁ ଏକା ଆଉ ଗୋଟେ ମାନେ ଅପଡ଼େଟ୍ ଆସୁଛି, ଯେଉଁଟାକି ବ୍ଲକ୍ ତରଫରୁ କହିଦେଉଛି, କିନ୍ତୁ ଏଇଟା ଆଗକୁ ଏତେ ବି କ୍ଲିୟରାନ୍ସ ହେଇନି, ତଥାପି ଜାଣିଥାନ୍ତୁ। ଯେଉଁମାନେ ବି ବର୍ତ୍ତମାନ SFSA ration card ପାଇଛନ୍ତି, ରାଜ୍ୟର ରାସନ କାର୍ଡ଼ ଯେଉଁମାନେ ପାଇଛନ୍ତି, ବର୍ତ୍ତମାନ ତାଙ୍କୁ କୌଣସି ପ୍ରକାର କାଳିଆର ଆଉ ବେନିଫିଟ୍ ମିଳିପାରିବନି। ଆଉ ଗୋଟେ କଥା କହିଦେଉଛି, ଯେଉଁ ପରିବାର 4, 5, 6 ଯେଉଁ ପକେଇଲେ, ଜଣେ ଭୂମିହୀନରେ ପକେଇଲା, ଜଣେ କ୍ଷୁଦ୍ର ଚାଷୀରେ ପକେଇଲା, ଆଉ ଜଣେ ଏମିତି ସବୁ ଯେଉଁ ଜିନିଷ କରିକି ଯେଉଁ ଫ୍ୟାମିଲିରେ ପକେଇଲେ, ସରକାର ଏଇକା ବର୍ତ୍ତମାନ ପ୍ରତି ଆଧାରରେ ଗୋଟିଏ ଗୋଟେ କ୍ରସ୍ ଗାର ମାରିଦେଇଛି। ଆପଣ ଆଉ ଅନଲାଇନ୍ରେ ତାକୁ କୌଣସି ଆପଣଙ୍କୁ ଆସିବନି, ରିଆପ୍ଲାଏ ଅପସନ୍ ହିଁ ଆସିବନି, ଜାଣିଛନ୍ତି।
ଗୋଟେ ଜିନିଷ ଦେଖିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ଏଇ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଯାଇକି ଦେଖାଉଛି, ଗୋଟେ ସେକେଣ୍ଡ ଦେଖନ୍ତୁ। ଇଏ ଗୋଟେ ବ୍ୟକ୍ତି ଜଣେ ଏଇଠି ପଠେଇଥିଲେ, ଦେଖନ୍ତୁ ଏଠି ତାଙ୍କର ରାସନ କାର୍ଡ଼ ପଠେଇଥିଲେ। ଦେଖନ୍ତୁ ଗୋଟେ କପି ମୁଁ କଲି ବର୍ତ୍ତମାନ ତାଙ୍କ ଆଧାର ନମ୍ବର। ତାପରେ ବର୍ତ୍ତମାନ ଏଗେନ୍ ଆସିବି, ଏଠି କ'ଣ କରିବି ନା ଅନଲାଇନ୍ ଗ୍ରିଭେନ୍ସରେ କ୍ଲିକ୍ କରିବି। ତାପରେ ପୁଣି ଏଗେନ୍ କ'ଣ କରିବି, ଏଠି ଟ୍ରାକ୍ your application status କରିବି। ତ ଟ୍ରାକ୍ your application status କଲେ ଏଠି କ'ଣ କରିବି ନା ଏଗେନ୍ ସିଏ ଯେଉଁ ଆଉ ଜଣେ ବ୍ୟକ୍ତି ମୋତେ ଦେଇଥିଲେ ଆଧାର ନମ୍ବର, ଏଠି ଶୋରେ କ୍ଲିକ୍ କରିଦେବି। ତ ଦେଖିବେ ବର୍ତ୍ତମାନ ବିଳାସିନୀ ବେହେରା ଅଛନ୍ତି, ଭୂମିହୀନ ଅଛନ୍ତି, ତାକୁ ସବୁ ପେମେଣ୍ଟ ମିଳୁଛି। ଦେଖନ୍ତୁ ସବୁ ପେମେଣ୍ଟ ମିଳୁଛି, ସକ୍ସେସ୍ ଅଛି, ସକ୍ସେସ୍ ଅଛି। ତ ବର୍ତ୍ତମାନ ଏବେ କ'ଣ ହେଇଛି ନା ନୂଆ ଅପଡେଟ୍ ହେଇଯାଇଛି, ଭୂମିହୀନ ପାଇଁ MG NREGA job card ଦିଆହେଉଛି, ତାଙ୍କର ଏଠି ପେଣ୍ଡିଂ ପଡ଼ିଯାଇଛି। ତ ଆଙ୍କର ଗଲା ଗୋଟେ ଜିନିଷ ଦେଖିଲେ। ତାପରେ ଦେଖନ୍ତୁ ଏଇ ବିଳାସିନୀ ବେହେରା ଏଗେନ୍ ଦେଖନ୍ତୁ, ମୁଁ ଆଉ ଥରେ କାଳିଆ ଯୋଜନାକୁ ଯାଉଛି। ପରିବାର କେତେ ଜଣ ଆଜ୍ଞା ପକେଇଛନ୍ତି, କେତେ ଲୋକ ଗୋଟେ ଗୋଟେ ଜାଗାରେ ବର୍ତ୍ତମାନ ଆଜ୍ଞା ପକାଉଛନ୍ତି, ମାନେ 5 6 ଗୋଟେ ରାସନ କାର୍ଡ଼ରେ। ଆପଣଙ୍କୁ ଭବିଷ୍ୟତରେ ବହୁତ ଆଜ୍ଞା ଆପଣ ହଇରାଣ ହେବେ। କାହିଁକି ଆପଣମାନେ ଏତେ ବୁଝୁନାହାନ୍ତି, ସରକାରଙ୍କୁ ଭାବୁଛନ୍ତି ଇଏ ବୋଲି। ତ ଦେଖନ୍ତୁ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଜଣେ ବ୍ୟକ୍ତିଙ୍କର ଦେଲେ, ସିଏ କପି କଲି। ଏ ବ୍ୟକ୍ତିଙ୍କର ନାଁ ବି ଟିକେ ଦେଖିବାକୁ ଚେଷ୍ଟା କରିବା। ଆଙ୍କ ନାଁ ହେଉଛି କ'ଣ, ନଟବର ସାହୁ, ଶ୍ୟାମସୁନ୍ଦର ସାହୁ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଗେନ୍ ଯାଉଛି, ଇଏ ବି ଜଣେ ଚାଷୀ, ଆଙ୍କ ପରିବାର ଆଉ କେହି ନାହାନ୍ତି। ଦେଖିବେ ଗୋଟେ ସେକେଣ୍ଡ ଦେଖାଇ ଦେଉଛି, ଆପଣ ଦେଖନ୍ତୁ ଆଙ୍କ ପରିବାର କେହି ନାହାନ୍ତି, ଇଏ ଜଣେ ହିଁ ଗୋଟିଏ ବ୍ୟକ୍ତି ବର୍ତ୍ତମାନ ଯିଏକି କାଳିଆରେ ହିଁ ଆବେଦନ କରିଥିଲେ। ଆଉ ଇଏ ହିଁ ଜଣେ ବର୍ତ୍ତମାନ କ'ଣ ହେଇଛି ଆଙ୍କର କଣ୍ଡିସନ୍ ଦେଖିବା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଗୋଟିଏ ଗୋଟେ। ଦେଖନ୍ତୁ ଏଇ ଶ୍ୟାମସୁନ୍ଦର ସାହୁ ଦେଖନ୍ତୁ, ଯାଜପୁର ଜାରକା ଅଛନ୍ତି, ସ୍ମଲ୍ ଫାର୍ମର ଅଛନ୍ତି, ଇଲିଜିବଲ୍ ବି ଅଛନ୍ତି, ଆଉ ଗୋଟେ ବି ପେମେଣ୍ଟ ତାଙ୍କର କେଉଁଠି ବି ଦେଖନ୍ତୁ ଅନସକ୍ସେସ୍ ନାହିଁ। ଦେଖିପାରୁଥିବେ ଗୋଟେ ବି ନାହିଁ। ଦେଖନ୍ତୁ 12 ସେପ୍ଟେମ୍ବରରେ ବି ସେ ପାଇଛନ୍ତି, ସକ୍ସେସ୍ ଅଛି। କ'ଣ ପାଇଁ ଆଜ୍ଞା? କାରଣ ପରିବାର ଜଣେ ଚାଷୀ ଜଣେ ହିଁ ଯିଏ ପକେଇବ, ଯଦି ସିଏ ଭୂମିହୀନରେ ପକେଇଛି ଜଣେ ପକେଇବ, ଆଉ ଯଦି ଯିଏ କ୍ଷୁଦ୍ର ଚାଷୀ ଅଛି ଜଣେ ପକେଇବ। ଆଉ କ୍ଷୁଦ୍ର ଚାଷୀ ସେମିତି ନାହିଁ, ପରିବାର ଯଦି ସମସ୍ତେ ଗୋଳେଇ ଘାଣ୍ଟେଇ ପକେଇବେ କେବେ ବି ବେନିଫିଟ୍ ମିଳିବନି। ଆପଣ ମନେ ରଖିଥାନ୍ତୁ। କାରଣ ଦେଖନ୍ତୁ ମୁଁ ବାରମ୍ବାର କହୁଛି ଆଜ୍ଞା, ମୋ ଲକ୍ଷ୍ୟ କେବଳ ଏହା ନୁହେଁ କି ଆପଣମାନଙ୍କୁ ଯୋଜନା ବିଷୟରେ ଲୋଭ ଦେଖେଇବା, ଯୋଜନାରେ କରୁଥିବା ଭୁଲଟିକୁ ଆପଣମାନଙ୍କୁ ଜଣାଇବା। ଆପଣଙ୍କର ପର ପିଢ଼ି ଆସୁଛି, ଆପଣମାନଙ୍କର ପିଲାମାନେ ଆସୁଛନ୍ତି, ସେମାନେ ବି ଦିନେ କୃଷକ ହେବେ, ସେମାନେ ବି ଦିନେ ଫାର୍ମର ହେବେ। ତ ଯଦି ଏଇ ଲୋଭ ଆପଣମାନେ ଦେଖେଇକି ଯଦି ସରକାରଙ୍କ ଆଗରେ ଏମିତି ଆପଣ ମିଛ କଛ କହିକି ବର୍ତ୍ତମାନ 4 5 ପକେଇବେ, ତ ନିଜର କ୍ୟାରେକ୍ଟର ବର୍ତ୍ତମାନ ପୁରା ଟୋଟାଲି ହିଁ ଆପଣଙ୍କର ପୁରା ବନ୍ଦ ହେଇଗଲା। ଆପଣ ଯେବେ ବି ଚାହିଁଲେ ୟାକୁ ଅଫଲାଇନ୍ ହିଁ କରିବେ, ଆପଣଙ୍କୁ ରିଆପ୍ଲାଏର ଶୋ ହିଁ କରିବନି, ରାସନ କାର୍ଡ଼ ହିଁ ନେବନି, ଜାଣିଛନ୍ତି? କାରଣ ପୂର୍ବ ରାସନ କାର୍ଡ଼ରୁ ଯଦି ଜଣେ ବେନିଫିଟ୍ ପାଉଥିବ, ଆପଣ ଅଲଗା ନୂଆ ରାସନ କାର୍ଡ଼ କଲେ ବି କିଛି ବି ସେମିତି ଫଳପ୍ରଦ ହେବନି। ଆପଣ ଅନଲାଇନ୍ରେ ଗ୍ରିଭେନ୍ସ ଦେଲେ ବି କିଛି ହେବନି। ଏବେ ଏଭଳିଆ ସିଷ୍ଟମ୍ ଆଜ୍ଞା ଅଛି। ଦୟାକରି ଶୁଣନ୍ତୁ, ଯେଉଁମାନେ ବି ୟୁଥ୍ ଜେନେରେସନ୍ ଅଛନ୍ତି, ଯେଉଁମାନେ ଆଗାମୀ ପିଢ଼ିରେ ଜଣେ ମାନେ ବୟସ୍କ ବ୍ୟକ୍ତି ହେବେ, ସେମାନେ ବି କୃଷକ ଭାବରେ ମାନେ ପରିଗଣିତ ହେବେ, ସେମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ସରକାରୀ ଯୋଜନା ଯାହା ବି ଆସୁଛି ବୁଝି ବିଚାରି ଜଣେ ହିଁ ପକାନ୍ତୁ ପରିବାରରେ। ଯାହା ବି ଆସିବ ସରକାର ଯାହା କହିବେ ପ୍ରଥମେ ଶୁଣନ୍ତୁ, ତାପରେ ଆବେଦନ କରିବେ। ପର ଲୋକଙ୍କର କଥା ଆପଣମାନେ ଶୁଣୁଛନ୍ତି, ତାପରେ ଆପଣମାନେ ପର କଥା ଶୁଣିକି ଏବେ ଯେଉଁ ହଇରାଣ ହେଉଛନ୍ତି ଆଜ୍ଞା, କିଏ ଆପଣଙ୍କୁ ରକ୍ଷା କରୁଛି ଆଜ୍ଞା କହିଲେ? ଗୋଟିଏ ପିଲା ଆଜ୍ଞା ଆପଣମାନଙ୍କୁ ଏତେ ବାରମ୍ବାର ବୁଝାଉଛି ଆଜ୍ଞା, ଜମା ଲୋଭ କରନ୍ତୁନି, ଜମା କରନ୍ତୁନି, ବୁଝିପାରିଲେ? ଆଜି ବି ଲୋକ ପାଉଛନ୍ତି ଆଜ୍ଞା, ଯିଏ ଜଣେ ହିଁ ପରିବାରରୁ ପକେଇଛନ୍ତି, ଆଉ ଯିଏ ସ୍ମଲ୍ ଫାର୍ମର ଅଛନ୍ତି, ବାପାଙ୍କ ନାଁରେ ଥାଉ, ବାପା ପକେଇନି, ଭାଇ ପକେଇନି, ପୁଅ ପକେଇନି, ଜଣେ ହିଁ ଗୋଟିଏ ଲୋକ ପକେଇଛି, ତାର ଚାଲିଛି ସୁରୁଖୁରୁରେ, ତାର ଚାଷ ଜମି ଅଳ୍ପ ଅଛି, ସେ ପାଉଛି। ଆଉ ଆପଣମାନେ ଦାଦା, କାକା, ଭାଇ, ପୁଅ ବାରମ୍ବାର ମନା କରୁଛି, ସରକାର ଏବେ ଆପଣଙ୍କ ଉପରେ ପୁରା ନଜର ରଖିଲେଣି। ଏବେ ଆପଣ ଆଉ କାଳିଆ ଯୋଜନାରେ କିଛି ବି କରିପାରିବେନି। ଏବେ ଦୌଡ଼ିବେ, ବ୍ଲକକୁ ଦୌଡ଼ିବେ, ଏଗ୍ରିକଲଚର ଅଫିସ୍ ଦୌଡ଼ିବେ, ବ୍ଲକକୁ ଦୌଡ଼ିବେ, ଏଗ୍ରିକଲଚର ଅଫିସ୍ ଦୌଡ଼ିବେ, ସେମାନେ ବି ହେଲ୍ପ କରିବେନି। ଆଉ ଗ୍ରିଭେନ୍ସ ସେଇମାନେ ଦେଇପାରିବେ ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ ହିଁ ପରିବାର ଜଣେ ପକେଇଛନ୍ତି, ଯଦି ତାଙ୍କର କିଛି ତ୍ରୁଟି ଅଛି ତାହେଲେ ସେମାନେ ଗ୍ରିଭେନ୍ସ ଦେଇପାରିବେ। ନହେଲେ ସାଧାରଣ ଲୋକ ଯେଉଁମାନେ 4 5 ପରିବାର ପକେଇଛନ୍ତି, ଯିଏ ଭୂମିହୀନରେ ପଇସା ପାଇଯାଇଛି, ଆଉ ଯିଏ କ୍ଷୁଦ୍ର ଚାଷୀରେ ଥରେ ପାଇଯାଇଛି, ଥରେ ପଇସା ପାଇଛନ୍ତି ମାନେ ଆପଣଙ୍କ ରେକର୍ଡ଼ ସେଟା ରହିଗଲା, ତାପରେ ଆପଣ ଇନଇଲିଜିବୁଲ୍ ହେଇଗଲେ। ଯେତେବେଳେ ଯାଞ୍ଚ ହେଲା ଆପଣ ଇନଇଲିଜିବୁଲ୍ ହେଇଗଲେ, ତ ଆପଣଙ୍କୁ ଗୋଟେ ଟଙ୍କା ବି ଆଉ କେଉଁଥିରେ ମିଳିବନି। ଆଉ ଆପଣ ଗ୍ରିଭେନ୍ସ ଦେଲେ ବି ଚେଷ୍ଟା କଲେ ହେବନି। ଯେଉଁମାନେ ଚାଷୀ ମନେ ରଖିଥାନ୍ତୁ, ଯାହାର ନିଜସ୍ୱ ଅଛି, ବାପାଙ୍କ ନାଁରେ ଥାଉ ନା କାହିଁକି, ଯଦି ସେ ଗୋଟିଏ ପରିବାର ଜଣେ ପକେଇଛି ତାର ଠିକ୍ଠାକ୍ ଚାଲିବ। ଆଉ ଯେଉଁମାନେ ଆଗକୁ ପକେଇଥିବେ ଭୂମିହୀନରେ ପରିବାର 5 6 ପକାଉଛନ୍ତି, ହେବ ନାହିଁ। ମୋ କଥା ଯୁବପିଢ଼ିମାନେ ଶୁଣନ୍ତୁ, ଆଗକୁ ଯେଉଁ ପୂର୍ବରୁ ଆପଣଙ୍କ ବାପା, ଦାଦା, ଭାଇ ଭୁଲ କରିଛନ୍ତି, ଆପଣମାନେ ଆଗକୁ କରନ୍ତୁନି। ମୁଁ ଯେଉଁ ହିସାବରେ କହୁଛି ଆଗକୁ ଚାଲନ୍ତୁ, ନିହାତି ଭାବରେ ଆପଣ ଦେଖିବେ ଆପଣଙ୍କୁ ସରକାରୀ ଯୋଜନାର ସବୁ କିଛି ଠିକ୍ ଟୁ ଟାଇମ୍ ଟୁ ଟାଇମ୍ ସବୁ ମିଳିବ। ଭୁଲ ଆପଣମାନେ କରୁଛନ୍ତି, ସେଥିପାଇଁ ଆପଣମାନେ ହଇରାଣ ହେଉଛନ୍ତି। ତ ଆପଣମାନେ ବୁଝିସାରିବେଣି ଆଜ୍ଞା ବର୍ତ୍ତମାନ କ'ଣ କରିବେ। ଯଦି ପରିବାରର 2 3 ପକେଇଛନ୍ତି ତାହେଲେ ଏବେ ଆପଣ କୌଣସି ପ୍ରକାର କିଛି ବି କରିପାରିବେ ନାହିଁ। ଆପଣ ଯିବାକୁ ପଡ଼ିବ ଏଗ୍ରିକଲଚର ଅଫିସ୍ ୟା ଆପଣଙ୍କର VLW ଯୋଗାଯୋଗ କରନ୍ତୁ, କେହି ବି ସହଯୋଗ କରିବେନି। କାରଣ ଆପଣ ସିନା CSC ସେଣ୍ଟରକୁ ଆଜ୍ଞା ପଳାଉଛନ୍ତି, ସିଏ 100 ଟଙ୍କା 50 ଟଙ୍କା ଆଜ୍ଞା ନେଉଛନ୍ତି, କିନ୍ତୁ ପରିବାର ସମସ୍ତେ ପକାଇ ଦେଉଛନ୍ତି। ସେଥିରେ ଆପଣଙ୍କ କ୍ୟାରେକ୍ଟର ଉପରେ ଗୋଟେ ଆଧାରରେ ଗୋଟେ ଗାର ପଡ଼ିଯାଉଛି ଆଜ୍ଞା, କେବେ ବି ଆପଣ ସୁଫଳ ହେଇପାରିବେନି। କାରଣ ମୋ ଲକ୍ଷ୍ୟ ନୁହଁ ଆପଣମାନଙ୍କୁ କେବେ ମାନେ ମିସଗାଇଡ଼ କରିବା। ଆପଣମାନେ ବୁଝନ୍ତୁ କାହିଁକି ଅସୁବିଧା ଆଗକୁ ଯିବେ, ଏବେଠୁ ଆପଣ ସବୁ କିଛି ସବୁ କ୍ଲିଅର କରୁନାହାନ୍ତି। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିସାରିବେଣି କି।
କି ଯୋଉ ଯୁବପିଢ଼ି ମାନେ ଅଛନ୍ତି ସେମାନଙ୍କୁ ମୋର ହେଉଛି ମୋ ତରଫରୁ ଗୋଟେ ଭାଇ ଦୃଷ୍ଟିରୁ, ଗୋଟେ ସାଧାରଣ ଜନତା ଦୃଷ୍ଟିରୁ, ଆପଣ କେବେ ବି ଏଇ ସରକାରୀ ଯୋଜନାରେ ଏଭଳି ଭୁଲ କରନ୍ତୁ ନାହିଁ। ସରକାରୀ ଯୋଜନା ଯାହା ବି ଆସୁଛି ଭାବି ଚିନ୍ତି ବୁଝି ବିଚାରି ହିଁ କରନ୍ତୁ। ଆଉ ଯଦି ଏଇଭଳି ସବୁ ଭୁଲ କରିବେ, ପରିବାର ସମସ୍ତେ ପକାଇବେ ନା, ଫ୍ୟୁଚରରେ ଆପଣଙ୍କୁ କୌଣସି ପ୍ରକାର ଲାଭ ମିଳିପାରିବ ନାହିଁ। ଗୋଟିଏ ପରିବାର ଗୋଟିଏ ଲୋକ ହିଁ ଆବେଦନ କରନ୍ତୁ, ଯାହା ବି ଯୋଜନା ଆସୁଛି ଜଣେ ହିଁ କରନ୍ତୁ। ଆଉ ସମସ୍ତେ ଯଦି ଲୋଭ କରିବାକୁ ଚେଷ୍ଟା କରିବେ ନା, ସରକାର ଏମିତି ଆପଣଙ୍କ ସବୁ ଆଧାର କାର୍ଡ଼ରେ ଡାଇରେକ୍ଟ ପୂର୍ଣ୍ଣଚ୍ଛେଦ ପକାଇଦେବ, ଆଉ ଭବିଷ୍ୟତରେ ଆପଣ କୋଉଠିକି ବି ଯାଇକି କୌଣସି ପ୍ରକାର ବେନିଫିଟ୍ ପାଇପାରିବେ ନାହିଁ। ଏଇଟା ମୋର ଯୁବପିଢ଼ିମାନଙ୍କୁ ଗୋଟେ ମେସେଜ, ଦୟାକରି ଧ୍ୟାନ ଦେଇକି ଏଇ ଜିନିଷକୁ ମନେ ରଖିଥିବେ। ଆଉ କେବେ ବି ଯେକୌଣସି ସରକାରୀ ଯୋଜନା ଆସୁ, ଯାହା ବି ଆସୁ, ଅପେକ୍ଷା କରିବେ, ଧୈର୍ଯ୍ୟ ସହିତ ରହିବେ। ମୁଁ ତାର ଡିଟେଲ୍ସ ନେବି, ଜାଣିବି କେମିତି କ'ଣ କାର୍ଯ୍ୟ ହେବ କ'ଣ ନାହିଁ, ତାପରେ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଏବେ ନୂଆ ରିସେଣ୍ଟଲି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ପିଏମ୍ କିଷାନରେ ବର୍ତ୍ତମାନ ଏକ ନୂଆ ଅପଡେଟ୍ ଆସିଯାଇଛି। ପିଏମ୍ କିଷାନରେ ବର୍ତ୍ତମାନ ଆପଣ ଚାହିଁଲେ ଆବେଦନ କରିପାରିବେ। କ'ଣ କ'ଣ ତାର ସବୁ କ୍ରାଇଟେରିଆ ସିଷ୍ଟମ ରହିଛି ଦେଖିବା ପାଇଁ ଜମା ବି ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ମୁଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।